ଦିଦି, ତୋତେ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, କହୁନା।
କଣ ପଚାରିବୁ ପଚାରୁନୁ।
ହାତୀକୁ ଆମେ ଫ୍ରିଜ ଭିତରେ କେମିତି ରଖିବା କହିଲୁ?
ହାତୀ? ହାତୀ କେବେ ଫ୍ରିଜରେ ରହିବ ଲୋ?
ମୂର୍ଖ କିଲୋ, ଫ୍ରିଜ ଖୋଲିବ, ତା ସାମାନ ଯାକ କାଢିଦବ, ହାତୀକୁ ଫ୍ରିଜ ରଖିଲେ, ବନ୍ଦ କରିଦେଲେ ଫ୍ରିଜ ହାତୀଟା ରହିବନି?
ମୁଁ ତତେ ଗୋଟେ କୋଶ୍ଚିନ୍ ପଚାରି କହୁନା। କହିଲୁ, ଜିରାଫକୁ ଆମେ କେମିତି ଫ୍ରିଜରେ ରଖିବା?
ସେମିତି ଏକା ଯେମିତି ହାତୀକୁ ରଖିଲ, ସେମିତି ଏକା ଫ୍ରିଜ ଖୋଲିବ, ସବୁ ସାମାନ କାଢିବ, ଫ୍ରିଜ ଜିରାଫକୁ ରଖିଦବ।
ଖାଲି ମୂର୍ଖୁଣ୍ଡା ଲୋ, ହାତୀଟାକୁ କାଢିକିରି ଜିରାଫଟାକୁ ରଖିପାରିବୁନି କିଲୋ ସାମାନ କାଳୁ?
ଭାଇ, ଏ ସେ ଦିଦିର କିଛି ଆସୁନି, ତତେ ପଚାରୁଛି, କରେ ତୁ। ସିଂହ ଗୋଟେ ପାର୍ଟି ଆୟୋଜନଟେ କରିଥିଲା, ସେଇଠି ସବୁ ପଶୁ ପକ୍ଷୀ ଆସିଥିଲେ, ଖାଲି ଗୋଟେ ଏକା ଆଇନଥିଲା, ସିଏ କିଏ?
ସାପ ଇଲୋ, ସାପ ଆକା ହେଇଥିବ।
ତୁ ହେ ଦିଦିର ଭଳିଆ ଗୋଟେ ମୂର୍ଖଟା ଏକା। ଆରେ, ଜିରାଫଟା ପୁରା ଫ୍ରିଜ ଭିତରେ ବନ୍ଦ ଥିଲା, ସିଏ କେମିତି ପଳେଇ ଆସିବ ପାଟିକି?